ହ୍ୟାଲୋ ବନ୍ଧୁଗଣ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning, very good morning. କ'ଣ ସକାଳୁ ସକାଳୁ ଉଠେଇଦେଲ ଭାଇ? ନିଦଟା ମାରୁଥିଲି ବୁଝିଲ, ଆରାମସେ ଶୋଇଥିଲି ଘୁଙ୍ଗୁଡ଼ି ମାରିକି। ମୁଁ ଘୁଙ୍ଗୁଡ଼ି ମାରେନି କେବେ, ମାନେ ଭାବିଦିଅ ଘୁଙ୍ଗୁଡ଼ି ନ ମାରିକି ଶୋଇଥିଲି ଭଲରେ ଟିକେ ଶାନ୍ତିରେ, ଘୋଡ଼ା ଗୋଡ଼ି ହେଇକି, ଥଣ୍ଡା ପାଗଟା, ବର୍ଷା ମେଘ ପାଗ ହେଇଛି, ଆଉ ଉଠେଇଦେଲ ସକାଳୁ ସକାଳୁ, ଆଉ କ'ଣ ଏଇଟା?
ଆଉ ଏତେ ଶୁଅନି ବା, ବୁଝିଲ? ଆଉ ଯଦି ଶୋଇବ ବୋଲେ ନେଇକି ବାହାସାହା ହେଲେ ବୋଲେ ବୋଉ ପିଲା ଆସିବ ନେଇକି ଛାଞ୍ଚୁଣିରେ ବାଡ଼େଇବ, ବୁଝିଲ?
ହେଲେ ଘଟଣା କ'ଣ, ଆଜି କ'ଣ ଟୁର୍ ଫୁର୍ ଅଛି ପରା ଆମର?
ହଁ, ଟୁର୍ ତ କରିବା ନା।
ବହୁତ ଦିନ ପରେ ପୁଣି ସିରିଜ ଆରମ୍ଭ ହେବାକୁ ଯାଉଛି। ଯାଉଛି କ'ଣ, ଆରମ୍ଭ ହେଇଗଲା ଭାଇ ଅଲରେଡି।
ଆଉ?
ଆମେ ରାସ୍ତାରେ ଅଛୁ, ଅନ୍ the we. ଗୋଟେ 6-7 ଦିନିଆ ଟୁର୍ ହବ ବୋଲି ଏକ୍ସପେକ୍ଟେସନ ଅଛି। ଆଉ ଗଲା ଥର ତ ଆମେ ବଲାଙ୍ଗୀର ଟୁର୍ ଯାଇଥିଲୁ, ଭଲ ଆପ୍ରିସିଏସନ ମିଳିଲା, ବହୁତ ସ୍ନେହ ମିଳିଲା, ଶ୍ରଦ୍ଧା ଆମକୁ ମଧ୍ୟ ମିଳିଲା ସେଠୁ। ଖୁସି ଲାଗିଲା, ସପୋର୍ଟ ମିଳିଲା ବହୁତ ଲୋକଙ୍କର, ଶୁଭକାମନା ମଧ୍ୟ ମିଳିଛି। ଆଉ ତାପରେ ତ ଲକଡାଉନ ହେଇଗଲା, କୁଆଡ଼େ ଯିବାକୁ ଏତେ ମୌକା ମିଳିନଥିଲା ବାହାରକୁ। ଆଉ ଆଜି ଏତେ ଦିନ ପରେ ପୁଣି ଥରେ ମୌକା ମିଳିଛି, ଆମେ ଏଥର ଯାଉଛୁ ଗଞ୍ଜାମ ଟୁର୍ରେ। ହେଲେ ଆକ୍ଚୁଆଲି ତ ଗଞ୍ଜାମ ମଧ୍ୟ ଜିଲ୍ଲାଟା, ଡିଷ୍ଟ୍ରିକ୍ଟଟା ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ ବୁଝିଲେ, ସେଠି ମଧ୍ୟ ବହୁତ ବୁଲିବା ଜାଗା ସବୁ, ଟୁରିଷ୍ଟ ପ୍ଲେସେସ୍ ଅଛି। ସେମିତି ତ କଭର କରିବାକୁ ଗଲେ ଗୋଟେ ଥରରେ ଗୋଟେ ଟୁର୍ରେ ହେବ ବି ନାହିଁ, ବହୁତ ଜାଗା କଭର କରିବା ବାକି ଥିବ ସେଇଠି।
ହଁ ହଁ
କିନ୍ତୁ ଆମେ ଚେଷ୍ଟା କରିବୁ ଯେତିକି ମ୍ୟାକ୍ସିମମ୍ ଟପ୍ ଟପ୍ ଭଲ ଭଲ ପ୍ଲେସ୍ ସବୁ, ଜଣାଶୁଣା ଯେତିକି ପ୍ରତ୍ୟକ୍ଷ ପ୍ଲେସେସ୍ ସବୁ, ଜାଗା ସବୁ କଭର କରିବୁ। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ଏଇ ଟୁର୍ଟାକୁ ଏନ୍ଜୟ କରିବେ। ବନି ରୁହନ୍ତୁ, ସେଥିପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଏପିସୋଡ ଆସିବ। ଆଉ ଆଜିର ଏପିସୋଡରେ ଆମେ ଯାଉଛୁ ଜିରାଙ୍ଗ, ଯେଉଁଟାକି ପ୍ରଥମ ଆମର ଡେଷ୍ଟିନେସନ୍ ପଡ଼ିବ ଏଇ ରାସ୍ତାରେ ଗଲାବେଳେ। ଆମେ କୋରାପୁଟରୁ ବାହାରିଛୁ ଯେହେତୁ, ରାୟଗଡ଼ା ଦେଇକି ଯିବୁ। ଜିରାଙ୍ଗ ଆଉ ଖସଡ଼ା ୱାଟରଫଲ୍ ହେବ ବୋଲେ ଯିବାକୁ ମଧ୍ୟ ପ୍ଲାନ୍ କରିଛୁ। ସେଠି ଗଲା ପରେ ଜଣାପଡ଼ିବ ଲୋକେସନ୍ କେମିତି ଅଛି କ'ଣ, ଦେଖିବା। ଜିରାଙ୍ଗ ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ, ଯାହା ଆଜି ଆମେ ଦର୍ଶନ କରିବା। ବନ୍ଧୁଗଣ, ବର୍ତ୍ତମାନ ଆମେ ରାୟଗଡ଼ା ପାଖାପାଖି ହେଇଗଲେ। ପାଖାପାଖି କ'ଣ, ମୁଁ ତ କହିବି ରାୟଗଡ଼ା ହେଇଗଲେ, କିନ୍ତୁ ଆମେ ରାୟଗଡ଼ାର ଯେଉଁ ବାଇପାସ୍ ରୋଡ଼ ଅଛି, ଭବାନୀପାଟଣା ହାଇୱେ କହିପାରନ୍ତି କିମ୍ବା ବ୍ରହ୍ମପୁର ରୋଡ଼କୁ କହିପାରନ୍ତି, ଯିବା ପାଇଁ ବଢ଼ିଆ ବାଇପାସ୍ ରୋଡ଼ ଗୋଟେ ବନା ହେଇଛି। ସେ ବାଇପାସ୍ ଦେଇକି ଆମେ ଯାଉଛୁ, ଆଉ ଟାଉନ୍ ଭିତରେ ପଶିବୁନି। ବହୁତ ସୁବିଧା ମଧ୍ୟ, ବହୁତ କିଲୋମିଟର ସେଭ୍ ହେଇଯାଉଛି, ରାସ୍ତା ସେଭ୍ ହେଇଯାଉଛି, ସୁବିଧା ରାସ୍ତା ମଧ୍ୟ ବନା ହେଇଛି। ଯେଉଁମାନେ ଟାଉନ୍ ଭିତରେ ଏଣ୍ଟ୍ରି କରିବାକୁ ଚାହୁଁନାହାନ୍ତି, ଟ୍ରାଫିକରେ ଫସିବାକୁ ଚାହୁଁନାହାନ୍ତି, ସେମାନେ ସିଧାସଳଖ ଏଇ ରାସ୍ତା ୟୁଜ୍ କରିକି ଆରାମସେ ଜେକେପୁର ଛକରୁ ଟିକେ ପୂର୍ବରୁ ଆପଣ ବାହାରି ପାରିବେ।
ରାୟଗଡ଼ାରେ ମଧ୍ୟ ଆମେ ତ କେତେ ଥର ଆସିଥିଲୁ ବୋଧେ।
ହଁ, ରାୟଗଡ଼ାରେ ମଧ୍ୟ ଆମେ ବହୁତ ଥର ଆଗରୁ ଆସି ସାରିଛୁ ଆକ୍ଚୁଆଲି। ରାୟଗଡ଼ାରେ ମଧ୍ୟ ବହୁତ ଭ୍ଲଗ୍ସ ବନେଇ ସାରିଛୁ। ପାଇକପଡ଼ା କାଳୀ ମନ୍ଦିର, ଆଉ ସେଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସ୍ୱୟଂ ଶମ୍ଭୁ ଏକା ସାଙ୍ଗେ ମିଶେଇକିରି ବନା ହେଇଛି। ସେଠି ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଜାଗା ସେଇଟା, ପ୍ରତ୍ୟକ୍ଷ ଜାଗା। ଆଉ ସେଠି ମଧ୍ୟ ଏମିତି କହନ୍ତି, ମାନେ ବହୁତ ଏନସିଏଣ୍ଟ ମନ୍ଦିର ସେଇଟା, ବହୁତ ପୁରୁଣା ମନ୍ଦିର, 800 କି 900 ଶତାବ୍ଦୀର ମନ୍ଦିର। ଗୋଟିଏ କମ୍ କୋଟିଏ ଦେବାଦେବୀ ଅଛନ୍ତି ବୋଲି କହନ୍ତି ସେଇଠି। ସେସବୁ ଭିଡ଼ିଓ ଆମେ ଆକ୍ଚୁଆଲି ହିନ୍ଦୀ ଚ୍ୟାନେଲରେ ବନେଇଛୁ। ଏଇଟା ତ ଆମର ଓଡ଼ିଆ ଚ୍ୟାନେଲ ବ୍ଲେଜିଂ ସାନ୍ ଓଡ଼ିଆ, ଆମର ହିନ୍ଦୀ ଚ୍ୟାନେଲଟା ଖାଲି ବ୍ଲେଜିଂ ସାନ୍ ଥିବ। ସେଇଠାରେ ଆମେ ଆଗରୁ କଭର କରୁଛୁ, ସେତେବେଳେ ଆମର ଓଡ଼ିଆ ଚ୍ୟାନେଲ ବନେଇ ନଥିଲୁ। ତ ସେଇ ଚ୍ୟାନେଲରେ ଆପଣ ଯାଇ ଦେଖିପାରନ୍ତି ଯଦି ଦେଖିବାକୁ ଚାହାନ୍ତି ସେଇ ସବୁ ଜାଗା ସବୁ, ପ୍ଲେସେସ୍ ସବୁ। ତା ସାଙ୍ଗରେ ଦେବଗିରି ମଧ୍ୟ ବନେଇଥିଲୁ, ଆଉ ଆମର ଚାଟିକଣା ମନ୍ଦିର ମଧ୍ୟ ସୁଟିଂ କରିଥିଲୁ। ଆଉ କ'ଣ ଅଛି ଭାଇ?
ଆଉ ଆମର
ମୀନାଝୋଲା ତ ଗଲା ଏପିସୋଡ଼ରେ ହିଁ, ସିରିଜରେ ହିଁ କଭର କରିଦେଇଥିଲୁ ଆମେ।
ମାର୍କାମା और କାରକାମା ମନ୍ଦିର।
ହଁ, ବିଷମ କଟକର ମଧ୍ୟ ଗୋଟେ ଫେମସ୍ ମନ୍ଦିର, ଏନସିଏଣ୍ଟ ମନ୍ଦିର, ତା ପଛରେ ମଧ୍ୟ ବହୁତ ଗୁଡ଼ିଏ ଇତିହାସ ଅଛି। ମା ମାର୍କାମା ଆଉ କରକାମା ମନ୍ଦିର ମଧ୍ୟ ଆମେ ସୁଟିଂ କରିଥିଲୁ। ତ ସେସବୁ ଭିଡ଼ିଓ ଆପଣ ହିନ୍ଦୀ ଚ୍ୟାନେଲ ଯାଇ ଦେଖିପାରିବେ। ଆମେ ଓଡ଼ିଆରେ ମଧ୍ୟ ବନେଇବାକୁ ଚାହୁଁଛୁ, ଫ୍ୟୁଚରରେ ଯଦି କେବେ ମୌକା ମିଳିଲା ନିଶ୍ଚୟ ବନେଇବୁ। ଆଉ ବର୍ତ୍ତମାନ ପାଇଁ ଆପଣ ହିନ୍ଦୀ ଭିଡ଼ିଓ ମଧ୍ୟ ସେଠି ଯାଇକି enjoy, ମାନେ ଦେଖିପାରିବେ, ଜାଣିପାରିବେ ସେଇ ଜାଗା ବିଷୟରେ ସବୁ। ଏବେ ଆମେ କୈଳାସକୋଟା ଘାଟି ଚଢ଼ୁଛେ, ଆଉ ଏଇ ଘାଟି ଉପରେ ମଧ୍ୟ ଆମେ ଭିଡ଼ିଓ ବନେଇଛୁ, କିନ୍ତୁ ତାହା ଆପଣ ଆମର ହିନ୍ଦୀ ଚ୍ୟାନେଲରେ ଦେଖିପାରିବେ। ଆଉ ଏଇଟା ମୋହନା ଛକ, ଜିରାଙ୍ଗ ପାଇଁ ଆମେ ସିଧା ଯିବା। ଆରେ ବନ୍ଧୁଗଣ, ଦେଖୁଛନ୍ତି ତ କେମିତି ସିରିସ୍ ନ୍ୟାଚୁରାଲ ଭ୍ୟୁ, ପୁରା ପ୍ରକୃତିରେ ଭରପୁର।
ଆରେ ଭାଇ, ମସ୍ତ।
ବଢ଼ିଆ ଅଛି ନା?
ବଢ଼ିଆ ଅଛି।
ମାନେ ଆପଣ ଜିରାଙ୍ଗ ଆସିଲେ ନା କେବଳ ଜିରାଙ୍ଗ, ବରଂ ପାଖାପାଖି ମଧ୍ୟ ଆଉ କିଛି ଗୁଡ଼ା ଟୁରିଷ୍ଟ ପ୍ଲେସେସ୍ ଅଛି, ଯେମିତି ଗଣ୍ଡାହାତୀ ୱାଟରଫଲ୍ ହେଇଗଲା କିମ୍ବା ଏମିତି ସବୁ ସିନେରିଜ୍ ହେଇଗଲା। ଦେଖନ୍ତୁ, ବଢ଼ିଆ ଜଙ୍ଗଲ ରାସ୍ତା, ପୁରା ଗ୍ରିନେରୀ ହେଇକିରି ମସ୍ତ ସିନ୍ ହେଇଛି ଭାଇ।
ହଁ ଭାଇ।
ଏନ୍ଜୟେବଲ୍, ଭେରି ବ୍ୟୁଟିଫୁଲ୍। କିଛି ଗୋଟେ ହିଲ୍ ଷ୍ଟେସନରୁ କମ୍ ନୁହଁ ଏଇଟା। ପାଖାପାଖି ଆପଣ ଏସବୁ ମଧ୍ୟ ଦେଖି ଏନ୍ଜୟ କରିପାରିବେ।
ହଁ ଭାଇ।
ଆମେ ମଧ୍ୟ ଦେଖିକି ଟିକେ ଅଟକି ଗଲୁ, ଫଟୋ ନେବା, କିଛି ସେଲ୍ଫି ନେବା, ଆମେ ମଧ୍ୟ ଆମ ପାଇଁ ଟିକେ ଟାଇମ୍ କାଢ଼ିବା, ଏନ୍ଜୟ କରିକି ଯିବା, ଆଗକୁ ବଢ଼ିବା।
ଭାଇ, କ'ଣ କରିବା ନାଇଁ କି?
ଆମେ ପ୍ଲାନ୍ କରିଥିଲୁ ଜିରାଙ୍ଗ ପୂର୍ବରୁ ପ୍ରଥମେ ଗଣ୍ଡାହାତୀ ୱାଟରଫଲ୍ ଦେଖିନେବୁ, କିନ୍ତୁ ସମୟର ଅଭାବ ଓ ଭୀଷଣ ବର୍ଷା ଯୋଗୁଁ ପ୍ଲାନ୍ଟି କ୍ୟାନସେଲ୍ କରିଦେଲୁ। ଆଉ ଏଇ ରାସ୍ତାରେ ମଧ୍ୟ ଆପଣ ଅନେକ ଗୁଡ଼ିଏ ଛୋଟ ବଡ଼ ନଦୀ, ଝରଣା, ସିନିକ୍ ଭ୍ୟୁସ୍,
ପାହାଡ଼ ପର୍ବତ ଦେଖିବାକୁ ପାଇବେ।
ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଜର୍ଣ୍ଣିଟା ଆପଣଙ୍କ ପାଇଁ ବହୁତ ମଜାଦାର ବନିଯିବ।
ବଣଭୋଜି ପାଇଁ ତ ଏ ଜାଗା ଯାକ ବହୁତ ବଢ଼ିଆ ଅଛି।
ଆସିଲା ବେଳେ ମହେନ୍ଦ୍ରଗଡ଼ର ଆଉ ଏକ ବୁଦ୍ଧ ମନ୍ଦିର ହୋଇ ଆମେ ଆସିଲୁ। ଏଠାରେ ମଧ୍ୟ ଏକ ବହୁତ ସୁନ୍ଦର ପଦ୍ମସମ୍ଭବ ବୁଦ୍ଧ ମୂର୍ତ୍ତି ବନାଯାଇଛି। ଦୁର୍ଭାଗ୍ୟବଶତଃ ଏଠି ମଧ୍ୟ କୋଭିଡ ପାଇଁ ମନ୍ଦିରଟି ବନ୍ଦ ଥିଲା, ତେଣୁକରି ଯାହା ବି ଦେଖିଲୁ ବାହାରରୁ ହିଁ ଦେଖିଲୁ। କିନ୍ତୁ ଭିତରେ ସବୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏହି ମୋନାଷ୍ଟ୍ରିଟିକୁ ନେଇଡ କାଗିଉ ମୋନାଷ୍ଟ୍ରି କହନ୍ତି। ଏବେ ଚାଲନ୍ତୁ ପ୍ରଥମେ ଖସଡା ଜଳପ୍ରପାତ ଆଡ଼କୁ ଯିବା। ରାସ୍ତାରେ ଗୁଡ଼ାଏ ଛକ ପଡ଼ିବ, ଯେଉଁଠି ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ବୋର୍ଡ଼କୁ ଦେଖାଇବାକୁ ଚେଷ୍ଟା କରିଛୁ। ଏହିଠାରୁ ଏହି ମାଟି ରାସ୍ତାରେ ଯିବାକୁ ପଡ଼ିବ, କିନ୍ତୁ କିଛି ଦୂର ପରେ ଏହି ମାଟି ରାସ୍ତାଟିକୁ ପିଚୁ କରିଦିଆଯାଇଛି।
ହେଲେ ବାକି ରାସ୍ତା କ'ଣ ଝଡ଼ ତୋଫାନରେ କ'ଣ ଧୋଇ ପଳାଇଲା ନା କ'ଣ?
ତାହା କ'ଣ ହେଇଥିବ ଭାଇ, ଭଗବାନଙ୍କୁ ଜଣା, ଆମେ ତ ଜାଣିନୁ। ଏବେ ଆମେ ପହଞ୍ଚିଲୁ ଖସଡା ଜଳପ୍ରପାତରେ। ଏଠାରେ ପିକନିକ୍ ବା ବଣଭୋଜି କରିବା ପାଇଁ ମଧ୍ୟ ଭଲ ଘର ଗୁଡ଼ାଏ କରାଯାଇଛି। ବର୍ଷା ବେଳେ ଆପଣ ଏଠାରେ ଆଶ୍ରୟ ମଧ୍ୟ ନେଇପାରିବେ। ଏଠି ଖାଲି ସେତିକି ନୁହଁ, ଏକ ସୁନ୍ଦର ରାମ ମନ୍ଦିର ମଧ୍ୟ ବନାଯାଇଛି ଏହି ପାହାଡ଼ ଉପରେ। ଏବେ ଆମେ ପହଞ୍ଚିଗଲୁ ଜିରାଙ୍ଗର ମୁଖ୍ୟ ବୁଦ୍ଧ ମନ୍ଦିରରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 4 ମାସ ହେଲା ଏହି ମନ୍ଦିର ମଧ୍ୟ ବନ୍ଦ ଅଛି। ଆସନ୍ତୁ ଏବେ ଜାଣିବା ଏହି ମନ୍ଦିର ପଛରେ କ'ଣ ସବୁ ଇତିହାସ ରହିଛି। ଏହାକୁ ପଦ୍ମସମ୍ଭବ ମହାବୌଦ୍ଧ ବିହାର ମଧ୍ୟ କହନ୍ତି। 1959 ମସିହାରେ ଯେବେ ଚାଇନା ତିବ୍ବତକୁ ଦଖଲ କଲା, ସେତେବେଳେ ପ୍ରାୟ 85,000 ତିବ୍ବତବାସୀ ଓ 14ତମ ଦଲାଇ ଲାମାଙ୍କୁ ଭାରତ ଓ ଅନ୍ୟାନ୍ୟ ଜାଗାରେ ଆଶ୍ରୟ ଦିଆଗଲା। ସେବେ ଚନ୍ଦ୍ରଗିରିକୁ ବଛାଗଲା, ଯାହା ବ୍ରହ୍ମପୁରଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି 6ଟି ଶିବିର ମଧ୍ୟରେ ମୁଖ୍ୟ ଶିବିର ଥିଲା। ସେବେଠାରୁ ଏହି ଜାଗାକୁ ଜିରାଙ୍ଗ ଓ ଚନ୍ଦ୍ରଗିରି ମଧ୍ୟ କୁହାଯାଏ। ଏହାକୁ ତିବ୍ବତ ଭାଷାରେ ଫଣ୍ଟ ସକଲିଂ ମଧ୍ୟ କହନ୍ତି, ଯାହାର ଅର୍ଥ ହସ ଖୁସିର ମାଟି। 1998 ମସିହାରେ ଦଲାଇ ଲାମାଙ୍କ ଦ୍ୱାରା ଏହି ମନ୍ଦିରକୁ ସହମତି ମିଳିଥିଲା। ଏହି ମନ୍ଦିରର ଶିଳାନ୍ୟାସ 2003ରେ କରାଯାଇଥିଲା ଏବଂ 2008ରେ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ତିଆରି ହୋଇଯାଇଥିଲା। ଆଉ ଏହା ପଛରେ ପାଖାପାଖି 8 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ଜାନୁଆରୀ 2010ରେ ଏହି ମନ୍ଦିରଟି ଦଲାଇ ଲାମାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ମନ୍ଦିରଟି ତିବ୍ବତ, ନେପାଳ ଓ ଭୁଟାନର ସ୍ଥପତିମାନେ ନାଳନ୍ଦାର ଅତନପୁରୀ ଶୈଳୀର ସ୍ଥାପତ୍ୟ ଅନୁସାରେ ନିର୍ମାଣ କରିଛନ୍ତି ଓ ସ୍ଥାନୀୟ ରାଜମିସ୍ତ୍ରୀମାନେ ମଧ୍ୟ କାମ କରିଛନ୍ତି। ମୁଖ୍ୟ ମନ୍ଦିରଟିର ଉଚ୍ଚତା 21 ମିଟର ବା 70 ଫୁଟ ଏବଂ ଏହା 5 ମହଲା ବିଶିଷ୍ଟ ଅଟେ ଏବଂ ମନ୍ଦିରଟି 10 ଏକର ଜମିରେ ବନାଯାଇଛି।
ଏଠି 7 ମିଟର ବା 23 ଫୁଟ ଉଚ୍ଚତାର ଏକ ବୁଦ୍ଧ ମୂର୍ତ୍ତି ଅଛି ଏବଂ 5.2 ମିଟର ବା 17 ଫୁଟ ଉଚ୍ଚତାର ଏକ ପଦ୍ମସମ୍ଭବ ବୁଦ୍ଧ ମୂର୍ତ୍ତି ଅଛି। ଏଠାରେ ପାଖାପାଖି 200 ବୌଦ୍ଧ ଭିକ୍ଷୁ ବସବାସ କରନ୍ତି, ଯାହା ଆଚାର୍ଯ୍ୟ ପଦ୍ମସମ୍ଭବ, ଯିଏକି ଓଡିଆନାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ନାମାନୁସାରେ ନାମିତ କରାଯାଇଛି। ଆଉ ବିଶ୍ୱାସ କରାଯାଏ ତାଙ୍କେ ସପ୍ତମ ଶତାବ୍ଦୀରେ ତିବ୍ବତରେ ବୌଦ୍ଧ ଧର୍ମର ପ୍ରଚାର କରୁଥିଲେ। ଏହା ତିବ୍ବତନ ଷ୍ଟଡିର ସ୍କୁଲ ମଧ୍ୟ ଅଟେ। ଏଠାରେ ଛାତ୍ରମାନେ ରହନ୍ତି ଓ ବିଭିନ୍ନ ପାଠ୍ୟକ୍ରମ ପଢ଼ନ୍ତି। ଏହି 5 ମହଲା ବିଶିଷ୍ଟ ମନାଷ୍ଟ୍ରି ଭିତରେ ଏକ ବଡ଼ ଧ୍ୟାନ ଶ୍ରୀକ୍ଷେତ୍ର ହଲ୍ ଓ ଛୋଟ ଛୋଟ ମନ୍ଦିର ମଧ୍ୟ କରାଯାଇଛି। ଏହି ବିସ୍ତାର ଜାଗା ମଧ୍ୟରେ ଅନୁଷ୍ଠାନ ଓ ଛାତ୍ରାବାସ ମଧ୍ୟ ଅଛି। ଏହି ମନ୍ତ୍ରଚକ୍ରକୁ ବୁଲେଇ ଆପଣ ନିଜକୁ ଏବଂ ନିଜର କର୍ମକୁ ପବିତ୍ର କରିପାରିବେ, କିନ୍ତୁ ଧ୍ୟାନ ରଖିବେ, ଏହି ମନ୍ତ୍ରଚକ୍ର ସାଙ୍ଗରେ ଖେଳିବେ ନାହିଁ। ଆସନ୍ତୁ ଏବେ ପାର୍କ ଭିତରକୁ ଯିବା। ଏଠି ଦେଖନ୍ତୁ ଏକ ମଜା ଅଭିକଳ୍ପ ବା ରୂପରେଖ, ବା ଆଉ ଟିକେ ସରଳରେ କହିବାକୁ ଗଲେ ଭଲ ଡିଜାଇନରେ ଏମିତି ବନା ହୋଇଛି, ପାଣି ଦ୍ୱାରା ଘଣ୍ଟି ବାଜୁଛି। ଏଠାରେ ବସିକି ଉପଭୋଗ କରିବା ପାଇଁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି। ମାତ୍ର କୋଉ ଦୁଇଟା ଭକୁଆ ଦେଖନ୍ତୁ, କିଛି କଚରା ପକେଇ ଦେଇ ପଳେଇଛନ୍ତି। ଅନୁରୋଧ କରୁଛୁ ଭବିଷ୍ୟତରେ ଯେପରି ଏମିତି ଅଳିଆ ନ କରନ୍ତୁ କେହି। ସେଇ ଗୋଟିଏ ଛାଡ଼ିଦେଲେ ବାକି ସମ୍ପୂର୍ଣ୍ଣ ଜାଗାଟିକୁ ବହୁତ ସଫାସୁତୁରା ରଖାଯାଇଛି, ବଢ଼ିଆ ଭାବରେ ମେଣ୍ଟେନ୍ କରାଯାଇଛି,
ଯାହାକି ଆମକୁ ବହୁତ ପସନ୍ଦ ଆଉ ଖୁସି ଲାଗିଲା। ଆଉ ମୁଁ ଏଇ ଖୁସିଟା ସମସ୍ତଙ୍କୁ ଦେବାକୁ ଚାହୁଁଛି।
ତ ଭାଇ, କେମିତି ଲାଗିଲା ଜିରାଙ୍ଗ ବୁଲିକି ଆଜି?
ଜିରାଙ୍ଗ ବୁଲିକି ତ ବଢ଼ିଆ ଲାଗିଲା।
ଏକ୍ସପ୍ଲୋର କରିକି ମଜା ଆସିଲା ନା?
ମଜା ତ ହେଇଗଲା।
ଏଠି ଗୋଟେ ବହୁତ ସୁନ୍ଦର ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଅଛି। ବୁଦ୍ଧିଷ୍ଟ ମାନଙ୍କ ପାଇଁ ବହୁତ ଶାନ୍ତ ଶିଷ୍ଟ ଜାଗା ଏଇଟା। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ, ପିସଫୁଲ ପୁରା। ଦେଖନ୍ତୁ, ଏଇଠି ଆପଣ ବସିକି ମଧ୍ୟ ଏନ୍ଜୟ କରିପାରିବେ। ଛୋଟିଆ ଲେକ୍ ଟାଇପର ଗୋଟେ ଅଛି, ପୋଖରୀଟେ, ଆଉ ଭିତରେ ମୂର୍ତ୍ତି ଗୋଟେ ମଧ୍ୟ ଅଛି, ବୁଦ୍ଧଦେବଙ୍କର ମୂର୍ତ୍ତି। ପୁରା ପିସଫୁଲ, ମଜା ଆସିଗଲା ଏକ୍ସପ୍ଲୋର କରିକି। ଆଉ ଆଜିର ବ୍ଲଗଟି ତ ଏଇଠି ଏଣ୍ଡ ହେଇଯାଇଛି। ଆଶା କରୁଛି ଆମର ଦର୍ଶକମାନେ ମଧ୍ୟ ବହୁତ ମନ ଭରିକି ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ଯଦି ଏନ୍ଜୟ କରିଥିବେ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆଜିର ବ୍ଲଗରେ ଏତିକି ଥିଲା ଏଇ ଏପିସୋଡ଼ରେ। ପୁଣି ଆଗାମୀ ଏପିସୋଡ଼ରେ ବହୁତ ଜଲ୍ଦି ମିଶିବା। ସେତିକି ପର୍ଯ୍ୟନ୍ତ କ'ଣ କରନ୍ତୁ?
ବିଦାୟ ଦିଅନ୍ତୁ ଆଉ ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ।
ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଚାଲିଲି ମୁଁ।
ବାଏ ବାଏ। ନମସ୍କାର ଆଜ୍ଞା।